ପରିସ୍ଥିତି କେବେ ମଧ୍ୟ ସମସ୍ୟା ହୋଇନଥାଏ ବନ୍ଧୁଗଣ। ସମସ୍ୟା ସେତେବେଳେ ହୋଇଥାଏ ଯେତେବେଳେ ଆମେ ସେହି ପରିସ୍ଥିତି ସହିତ ଲଢ଼ିବାକୁ ଶିଖିନଥାଉ। ସେଥିପାଇଁ ଏହା ସମସ୍ୟା ରୂପେ ରୂପ ନେଇଥାଏ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଏହି ଭିଡ଼ିଓରେ ସ୍ୱାଗତ ଜଣାଉଛି। ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି ବା ପ୍ରଥମ କରି ଆସିଛନ୍ତି, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଯଦି ଆପଣମାନେ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରି ସାଙ୍ଗସାଥିମାନଙ୍କୁ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଆଜିର ଏହି ଜ୍ୟୋତିଷ୍କ କାର୍ଯ୍ୟକ୍ରମ କର୍କଟ ରାଶିର ଥିବା ଲୋକମାନଙ୍କ ପାଇଁ ବିଶେଷ ମହତ୍ତ୍ୱପୂର୍ଣ୍ଣ ଅଟେ। ହଁ, ଏହା ଏପ୍ରିଲ 2025 ମାସିକ ରାଶିଫଳ। ଆପଣମାନଙ୍କ ପାଇଁ ଏହି ମାସ କେମିତି ରହିବ ଏବଂ ଏହି ଏପ୍ରିଲ ମାସରୁ ଆପଣମାନଙ୍କର ନୂଆ ସମୟ ଆରମ୍ଭ ହେବ, କାରଣ ଏବେ ଶନିଙ୍କର 2.5 ବର୍ଷ ଶେଷ ହେବାକୁ ଯାଉଛି। 29 ମାର୍ଚ୍ଚ 2025ରେ ସମାପ୍ତ ହେବାକୁ ଯାଉଛି। ଏହି ନୂଆ ଆରମ୍ଭରେ କର୍କଟ ରାଶିର ଲୋକମାନଙ୍କ ପାଇଁ କେମିତି ରହିବ, ଆସନ୍ତୁ ଜାଣିବା। ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ, ପ୍ରେମ ଜୀବନ ଏବଂ ବିବାହିତ ଜୀବନ, ଭାଗ୍ୟ, କ୍ୟାରିୟର, ବ୍ୟବସାୟ, ଏସବୁ କିଛି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବେ। ଆପଣଙ୍କ ଜୀବନରେ କେଉଁ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିପାରିବ, ସମସ୍ତ କିଛି ମୁଁ ଆପଣମାନଙ୍କୁ ଖୁବ୍ ଡିଟେଲ୍ସରେ ଏହି ଭିଡ଼ିଓ ମାଧ୍ୟମରେ କହିବି ଏବଂ ଭିଡ଼ିଓର ଅନ୍ତରେ ବା ଶେଷରେ ମୁଁ ଆପଣମାନଙ୍କୁ ଏକ ସରଳ ଉପାୟ କହିଦେବି, କେଉଁ ଉପାୟ କରିବା ଦ୍ୱାରା ଆପଣମାନଙ୍କର ଶୁଭଫଳ ପ୍ରାପ୍ତ ହେବ ଏବଂ ଆପଣମାନଙ୍କର କେଉଁ ଉପାୟ କରିବା ଦ୍ୱାରା ବା ଅନୁସରଣ କରିବା ଉଚିତ ହେବ। ଚାଲନ୍ତୁ ତେବେ ଆରମ୍ଭ କରିବା ଏପ୍ରିଲ 2025 କର୍କଟ ରାଶିର ରାଶିଫଳ। ଏହା ଆପଣଙ୍କର ରାଶି ଅଟେ। ଆପଣଙ୍କ ରାଶିର ସ୍ୱାମୀ ହେଉଛନ୍ତି ଚନ୍ଦ୍ରମା। ଆପଣଙ୍କର ତୃତୀୟ ଘରରେ କେତୁ ଅଛନ୍ତି। ଆପଣଙ୍କର ଦ୍ୱାଦଶ ଘରରେ ମଙ୍ଗଳ ବିରାଜିତ ଅଛନ୍ତି। ନବମ ଘରରେ ଏହି ପାଞ୍ଚଟି ଗ୍ରହ ଅଛନ୍ତି: ସୂର୍ଯ୍ୟ, ଶନି, ଶୁକ୍ର, ବୁଧ ଏବଂ ରାହୁ। ଆପଣଙ୍କର 11 ଘରରେ ଅଛନ୍ତି ବୃହସ୍ପତି ଗ୍ରହ ବିରାଜିତ ଅଛନ୍ତି। ଆସନ୍ତୁ ପ୍ରଥମେ ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ଜାଣିନେବା। ଆପଣଙ୍କର ସ୍ୱାସ୍ଥ୍ୟ କେମିତି ରହିବ ଏବଂ ମଙ୍ଗଳ 12ତମ ଘରରେ ଅଛନ୍ତି, ଯାହାକି ପଞ୍ଚମ ଭାବରେ ଅଧିପତି, କିନ୍ତୁ 5 ଏପ୍ରିଲରେ ସେ ଆଗମନ କରି ପ୍ରଥମ ଘରରେ ପ୍ରବେଶ କରିବେ। 5 ଏପ୍ରିଲ ପୂର୍ବରୁ ଆପଣମାନଙ୍କର କିଛି ଏଇ ଆଣ୍ଠୁଗଣ୍ଠି ପେନ୍ ହେବ ଏବଂ କିଛି ମୁଣ୍ଡ ବ୍ୟଥା ମଧ୍ୟ ହେବ ଏବଂ ଆପଣମାନଙ୍କ ଗଳାରେ କିଛି ଯନ୍ତ୍ରଣା ଅନୁଭବ କରିବେ, ଏହା ସମ୍ଭାବନା ଅଛି। କିନ୍ତୁ 5 ଏପ୍ରିଲ ପରେ ଏହି ସମସ୍ୟା ଆଉ ହେବ ନାହିଁ। ତେବେ ଆପଣ ନିଶ୍ଚିନ୍ତ ଭାବରେ ରୁହନ୍ତୁ, କାରଣ ଏହି ମାସ ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ଦେଖାଯାଉଛି। କିନ୍ତୁ ଏଠି ପାଞ୍ଚଟି ଗ୍ରହ ଏକାଠି ଅଛନ୍ତି: ସୂର୍ଯ୍ୟ, ଶନି, ବୁଧ ଏବଂ ରାହୁ। ଏହି ଆପଣଙ୍କୁ କିଛି ସାବଧାନ ରହିବା ଦରକାର। ବିଶେଷ କରି ଯେଉଁ ଖାଦ୍ୟ ଆହାର ପାନ କରୁଛନ୍ତି, ଆପଣମାନଙ୍କର ଇନଫେକ୍ସନ୍ ଏବଂ ଆଲର୍ଜି ଇତ୍ୟାଦିରୁ କିଛି ସତର୍କ ରୁହନ୍ତୁ, କାରଣ ବୁଧ ଏଠି ଶନି ଓ ରାହୁଙ୍କ ଭିତରେ ଅଟକିଛନ୍ତି, ଯାହା କେବେ କେବେ ଆପଣଙ୍କର ତ୍ୱଚା ସମ୍ବନ୍ଧୀୟ ସମସ୍ୟା ଦେଖାଦେଇପାରିବ ଏବଂ ଆଖିରେ ଜଳନ ହେବା ଏବଂ କିମ୍ବା ଇଣ୍ଟରନାଲ ଆପଣମାନେ ଅନୁଭବ କରିବେ, କିନ୍ତୁ ଏହା ସାଧାରଣ ଅଟେ। ବର୍ତ୍ତମାନ ଆପଣଙ୍କର ପଢ଼ା ବିଷୟରେ ଦେଖିବା। ଏପ୍ରିଲ ମାସରେ ଆପଣଙ୍କର ପଢ଼ା କିପରି ରହିବ? ପଞ୍ଚମ ଭାବ ହେଉଛି ପଢ଼ା ଓ ଶିକ୍ଷାର ଭାବ। ଏଠି ମଙ୍ଗଳ ଅଛନ୍ତି, ଯେଉଁମାନେ ପଞ୍ଚମ ଭାବରେ ଅଧିପତି ହୋଇ ଧନ ଘରେ ମଧ୍ୟ ଅଛନ୍ତି, କିନ୍ତୁ 5 ଏପ୍ରିଲ ପରେ ପ୍ରଥମ ଘରରେ ଆସିବେ ଏବଂ ବୃହସ୍ପତିଙ୍କର ଦୃଷ୍ଟି ମଧ୍ୟ ପଞ୍ଚମ ଭାବରେ ରହିବ। ଏହା ଏକ ଭଲ ଗୋଚର ଅଟେ। 5 ଏପ୍ରିଲ ପରେ ଆପଣଙ୍କର ପଢ଼ା ଅଧିକ ଭଲ ହେବ। ଯଦି ଆପଣ କୌଣସି ପରୀକ୍ଷା ଦେବାକୁ ଚାହୁଁଛନ୍ତି, ଏହା ଭଲ ସମୟ ଅଟେ, କିନ୍ତୁ 14 ଏପ୍ରିଲ ପରେ ଆଉ ଭଲ ହେବ। ଯେତେବେଳେ 14 ଏପ୍ରିଲରେ ସୂର୍ଯ୍ୟ ଉଚ୍ଚ ରାଶିରେ ପ୍ରବେଶ କରିବେ, ଆପଣଙ୍କର ପଢ଼ା ଓ ପରୀକ୍ଷାରେ ଫଳ ଉତ୍ତମ ରହିବ। ଯଦି ଏକ ସରକାରୀ ପରୀକ୍ଷା ଦେଉଛନ୍ତି, ତାହେଲେ 14 15 ଏପ୍ରିଲ ପରେ ଆପଣଙ୍କ ପାଇଁ ଏହା ଅତି ଉତ୍ତମ ସମୟ ହେବ ଆପଣଙ୍କ ପାଇଁ। ବାସ୍, ଆପଣଙ୍କ ପ୍ରସ୍ତୁତ କରନ୍ତୁ, ଯୋଜନା କରନ୍ତୁ ଏବଂ ବହୁତ ଫଳାଫଳ ସଫଳ ମିଳିପାରିବ। ନିଶ୍ଚିତ ଭାବରେ ସୂର୍ଯ୍ୟ ତୃତୀୟ ଭାବ ଯିବାର ପରିଣାମ ଭଲ ରହିବ ଏବେ ଆମେ କଥା ହେବା ଆପଣଙ୍କର ପ୍ରେମ ସମ୍ବନ୍ଧରେ କିଛି କଥା। ପ୍ରେମ ଏବଂ ପ୍ରେମିକା ସମ୍ପର୍କର ଜନ୍ମରୁ ପଞ୍ଚମ ଭାବ ନିର୍ଦ୍ଦେଶ କରେ। ପଞ୍ଚମ ଭାବର ଲର୍ଡ଼ ହେଉଛନ୍ତି ମଙ୍ଗଳ। ଯଦି ଆମେ ପ୍ରେମ ଏବଂ ସମ୍ବନ୍ଧ ବିଷୟରେ କଥା କରିବା, ତେବେ ଆପଣଙ୍କୁ ନିଜର କ୍ରୋଧ ଉପରେ ନିୟନ୍ତ୍ରଣ ରଖିବା ନିଶ୍ଚିନ୍ତ ଦରକାର ଏବଂ ଗୁରୁଜନମାନଙ୍କୁ ସମ୍ମାନ ଦେବା ନିଶ୍ଚିନ୍ତ ଦରକାର। ଯଦି ଆପଣମାନେ ଗୁରୁଜନମାନଙ୍କୁ ସମ୍ମାନ ନ ଦେଇ ରାଗ ଜର୍ଜରିତ ହୋଇ କିଛି କୁହନ୍ତି, ତାହେଲେ ଏହା ଆପଣମାନଙ୍କ ଉପରେ ଭାରି ପଡ଼ିଯିବ। ତେବେ ଆପଣ ନିଜ କ୍ରୋଧକୁ ନିୟନ୍ତ୍ରଣ କରିବା ନିଶ୍ଚିନ୍ତ ସାମର୍ଥ୍ୟ ରୁହନ୍ତୁ। ମଙ୍ଗଳ ପ୍ରଥମ ଭାବକୁ ଯିବେ, ଏହା ସ୍ୱାଭାବିକ ଭାବେ କ୍ରୋଧକୁ ବଢ଼ାଇ ପାରନ୍ତି। ଆପଣଙ୍କର ଅତ୍ୟଧିକ ଡୋମିନେଟିଂ ଯୋଗୁଁ ଆପଣଙ୍କ ପ୍ରେମ ସମ୍ବନ୍ଧ ଉପରେ କିଛି ପ୍ରଭାବ ପକାଇବ। ଅନ୍ୟକୁ ବୁଝିବାକୁ ଅସମର୍ଥ ହେବେ, କିନ୍ତୁ ଆପଣଙ୍କ ହାତରେ ନିଜ ସମ୍ବନ୍ଧ ଉନ୍ନତି ଏବଂ ଅବନତି ମଧ୍ୟ ରହିଛି। ଏହି ମାସରେ ଆପଣ ନିଜ ଶବ୍ଦ ଏବଂ ନିଜର ରାଗ ଉପରେ ନିଶ୍ଚିତ ଭାବରେ ନିୟନ୍ତ୍ରଣ ରଖନ୍ତୁ, ନହେଲେ ଆପଣଙ୍କର ପ୍ରେମ ସମ୍ବନ୍ଧରେ କିଛି ଅସୁବିଧା ଆସିପାରିବ। ହେଲେ ଗୁରୁଗ୍ରହ ଆପଣମାନଙ୍କର ପ୍ରେମ ସମ୍ବନ୍ଧକୁ ରକ୍ଷା କରୁଛନ୍ତି। ଯେହେତୁ ଗୁରୁ ପଞ୍ଚମ ଭାବକୁ ଦେଖୁଛନ୍ତି, ଯେତେବେଳେ ଦେଖିଥିବେ ବହୁତ ବଡ଼ ଅସୁବିଧା ଆପଣମାନଙ୍କର ହେବ ନାହିଁ, କିନ୍ତୁ ଆପଣଙ୍କର କାରଣରେ କିଛି ସମସ୍ୟା ହୋଇପାରେ। ଏହି ପରିସ୍ଥିତିରେ ଆପଣଙ୍କୁ ଧୈର୍ଯ୍ୟ ଏବଂ ଉଦ୍ୟମ ରଖିବା ଦରକାର। ଆମେ ବିବାହିତ ଜୀବନ ବିଷୟରେ କିଛି କଥା ହେବା। ଏହା ସପ୍ତମ ଭାବ ଦ୍ୱାରା ନିର୍ଦ୍ଦେଶ କରାଯାଏ। ସପ୍ତମ ଭାବରେ ଲର୍ଡ଼ ହେଉଛନ୍ତି ଶନି ଅଟନ୍ତି ଏବଂ ସେ ଏବେ ନବମ ଭାବକୁ ଗଲେ, କିନ୍ତୁ ସେ ରାହୁ ଏବଂ ସୂର୍ଯ୍ୟ ସହ ଅଛନ୍ତି। ଆପଣଙ୍କର ବିବାହିତ ଜୀବନ ଏବେ ଭଲ ଅଛି, କାରଣ ଆପଣ ଶନି ଏବେ ଶେଷ ହେବାକୁ ଯାଉଛନ୍ତି। ପୂର୍ବରୁ ଆପଣଙ୍କ ଜୀବନରେ ଆପଣଙ୍କ ଜୀବନସାଥୀଙ୍କର ସ୍ୱାସ୍ଥ୍ୟ ସମସ୍ୟା ଥିଲା, କିନ୍ତୁ ଏବେ ସେସବୁ ଦୂର ହେବାକୁ ଯାଉଛି। ଏଠି ଥିବା କାରଣ ଯୋଗୁଁ ବିବାହିତ ଜୀବନରେ କିଛି ଉନ୍ନତି ପରିଲକ୍ଷିତ ହେବ ଏବଂ ଜୀବନର ସାଥୀଙ୍କ ସ୍ୱାସ୍ଥ୍ୟ ବି ଉନ୍ନତି ପାଇବ। ତେବେ ରାହୁ ଏବଂ ଶନି ଏକ ସାଥିରେ ଥିବାରୁ ଏଠି କିଛି ଅସ୍ଥିରତା ଦେଖିବାକୁ ମିଳିପାରିବ। 18 ମେ ପର୍ଯ୍ୟନ୍ତ କିଛି ଛୋଟ ଛୋଟ ଅସୁବିଧା ହୋଇପାରେ, କିନ୍ତୁ ଏହି ସମୟ ଶେଷ ହେବା ପରେ ସମସ୍ତ କିଛି ସ୍ଥିର ମଧ୍ୟ ହୋଇଯିବ। ଏହି ମାସରେ ଆପଣଙ୍କର ଭାଗ୍ୟ, କ୍ୟାରିୟର କେମିତି ରହିବ, ଆସନ୍ତୁ ବନ୍ଧୁମାନେ ଜାଣିବା। ବନ୍ଧୁମାନ, ଏପ୍ରିଲ ମାସରେ ଆପଣମାନଙ୍କର ଭାଗ୍ୟ ଏବଂ କାର୍ଯ୍ୟକ୍ଷେତ୍ରରେ କିଛି ପରିବର୍ତ୍ତନ ଆସିପାରେ। ଭାଗ୍ୟ ସ୍ଥାନରେ ପାଞ୍ଚଟି ଗ୍ରହ ଏକ ସାଥିରେ ଅଛନ୍ତି, ଯେଉଁଥିରେ ଗୁରୁ ଲାଭ ସ୍ଥାନରେ ଅଛନ୍ତି, ଯାହା ଉତ୍ତମ ମନାଯାଇଥାଏ। କିନ୍ତୁ ଏହି ପାଞ୍ଚଟି ଗ୍ରହ ଏକ ସାଥୀ ଥିବା ଯୋଗୁଁ କିଛି ଅସୁବିଧା ଆସିପାରେ। ଆପଣଙ୍କର ଏହି ଜଲ୍ଦିବାଜି କୌଣସି କାମ କରିବେ ନାହିଁ। ଯେଉଁ କାମରେ ଅତ୍ୟଧିକ ଉତ୍ସାହ ଏବଂ ଜଲ୍ଦିବାଜିରେ କରିବେ, ସେଥିରେ ବିପରୀତ ପ୍ରଭାବ ଆପଣମାନଙ୍କ ଉପରେ ପଡ଼ିବ। ଏଠି ରାହୁ ସୂର୍ଯ୍ୟ ଗ୍ରହର ଦୋଷ ଏବଂ ପିତୃଦୋଷ, କାଳସର୍ପ ଦୋଷ ମଧ୍ୟ ଗଠିତ ହେଉଛି, ଯାହା ଭାଗ୍ୟରେ କିଛି ପରିସ୍ଥିତିକୁ କମଜୋର କରିପାରିବ। କିନ୍ତୁ ଏହା କେବଳ ଏକ ଗୋଚର ପରିବର୍ତ୍ତନ, ଯାହା ସମସ୍ତଙ୍କ ଉପରେ ପ୍ରଭାବ ପକାଇପାରେ। ଏହା କେବଳ ଆପଣଙ୍କର ବ୍ୟକ୍ତିଗତ ଜୀବନ ପାଇଁ ଅଲଗା ନୁହେଁ। ଏହି ପରିସ୍ଥିତିରେ ମାତ୍ର 15 18 ମଇ ପର୍ଯ୍ୟନ୍ତ ଏହା ରହିବ। ଏହି ସମୟ ଅତିକ୍ରମ ହେବା ପରେ ଏହାର ପ୍ରଭାବ କମିଯିବ ଧୀରେ ଧୀରେ। ଆପଣଙ୍କର ଭାଗ୍ୟ ଉନ୍ନତିର ପରିଲକ୍ଷିତ ହେବ। ଏଥିପାଇଁ ଯଦି କୌଣସି ମହତ୍ତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାର ଅବସର ଅଛି, ତେବେ ଏହା 15 ମଇ ପର୍ଯ୍ୟନ୍ତ ପେଣ୍ଡିଂ ରଖିବା ବହୁତ ଭଲ ରହିବ। ରାହୁ ଏହି ସ୍ଥାନରୁ ନିଷ୍କାସିତ ହେବା ପରେ ଦେଢ଼ ବର୍ଷ ପର୍ଯ୍ୟନ୍ତ ସୁନ୍ଦର ଫଳ ଆପଣମାନଙ୍କୁ ମିଳିବ। ଏବଂ ଏବେ ଆସନ୍ତୁ ଜାଣିବା କ୍ୟାରିୟର ଆଉ କାର୍ଯ୍ୟକ୍ଷେତ୍ର। ଏହି ମାସରେ ଆପଣଙ୍କର କ୍ୟାରିୟର ପାଇଁ ଖୁବ୍ ଭଲ ଏବଂ ଉତ୍ତମ ରହିବ। ଦଶମ ହାଉସ୍ ବା ଦଶମ ଘରେ ଲର୍ଡ଼ ଅଛନ୍ତି ମଙ୍ଗଳ। 5 ଏପ୍ରିଲରୁ ପ୍ରଥମ ହାଉସ୍ରେ ଆସିବେ। ଏହା ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଅସୁବିଧା ହଟାଇବ ଏବଂ ଅତି ଭଲ ପରିଣାମ ଆଣିବ। ଏହି ପରିବର୍ତ୍ତନ ପାଇଁ ଆପଣମାନଙ୍କୁ କେଉଁ କେଉଁ ଲାଭ ହେବ, ଯେଉଁ ସମସ୍ୟା ଗୁଡ଼ିକ ଆସୁଥିଲା ତାହା ମଧ୍ୟ ଆପଣମାନଙ୍କର ଦୂର ହେବ। କାର୍ଯ୍ୟକ୍ଷେତ୍ରରେ ଆପଣମାନଙ୍କୁ ଉନ୍ନତ ଅବସର ମିଳିପାରିବ। ଆପଣଙ୍କର ଲକ୍ଷ୍ୟ ରାସ୍ତାରେ ଆସୁଥିବା ବାଧା ଅପସାରିତ ଯିବ। ଯଦି ଆପଣ ପ୍ରଶାସନ ଏବଂ ପଲିଟିକ୍ସ, ଅଫିସିଆଲ କାମରେ ଅଛନ୍ତି, ତେବେ ଏହା ଖୁବ୍ ଉତ୍ତମ ଫଳ ଦେବ। 15 ଏବଂ 18 ମଇ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରଖନ୍ତୁ, ତାପରେ ଭାଗ୍ୟ ସୁଧୁରିବ। କୌଣସି ଦୀର୍ଘକାଳୀନ ନିଷ୍ପତ୍ତି ନେବା ପୂର୍ବରୁ ବିଚାର କରନ୍ତୁ। ଅତି ଉତ୍ସାହ ଏବଂ ଯେଉଁ କାମର ଜଲ୍ଦିବାଜି ହେବେ, ସେଥିରେ ମଧ୍ୟ ସତର୍କ ରୁହନ୍ତୁ। ଆପଣଙ୍କର କ୍ୟାରିୟର ବହୁତ ଭଲ ଦେଖାଯାଉଛି। ଯଦି ଆପଣ ଚାକିରି କରିବା ବିଷୟରେ ପଚାରୁଛନ୍ତି, ଏବେ କୌଣସି ଚାକିରି ନାହିଁ, ତେବେ 14 ଏପ୍ରିଲ ପରେ ଚାକିରି ଲାଗିବାର ସମ୍ଭାବନା ରହିଛି। ଏହି ସମ୍ଭାବନା ବହୁତ ଭଲ ଅଟେ, କାରଣ 14 ଏପ୍ରିଲ ପରେ ସୂର୍ଯ୍ୟ ଉଚ୍ଚକୁ ଆସିବେ ଏବଂ ସୂର୍ଯ୍ୟ ଉଚ୍ଚରେ ଆସିବା ପରେ ଆପଣଙ୍କୁ ଭଲ ଉନ୍ନତି ଦେଖାଦେବ ଏବଂ କ୍ୟାରିୟରରେ ଏକ ନୂଆ ଡେଭଲପମେଣ୍ଟ ହେବାର ସମ୍ଭାବନା ରହୁଛି। ଏହା ଚାକିରି ଲାଗିବା ଏବଂ ପଦୋନ୍ନତି ହେବ ଏବଂ ଅଥବା କୌଣସି ପରିବର୍ତ୍ତନ ମଧ୍ୟ ଦେଖାଦେବ। ତେଣୁ ଆପଣ ନିଜ ପକ୍ଷରୁ ପ୍ରୟାସ କରନ୍ତୁ, କାରଣ ଯେଉଁ ଏବଂ ଯୋଗାଯୋଗ କରନ୍ତୁ ଏବଂ ଏହା ଭଲ ଦେଖାଯାଉଛି। ଯଦି ବ୍ୟବସାୟ ବିଷୟରେ କଥା ହେବାକୁ ଚାହୁଁଛନ୍ତି, ତେବେ ଏଠି ଶୁକ୍ର, ବୁଧ ଏବଂ ଶନି ଏକାଠି ଅଛନ୍ତି, ଯାହାର ଅର୍ଥ ବ୍ୟବସାୟ ଅଧିକ ଭଲ ରହିବ। ଆପଣଙ୍କର ବ୍ୟବସାୟୀ ଅତ୍ୟନ୍ତ ଉନ୍ନତି କରିବ, ଆର୍ଥିକ ବୃଦ୍ଧି ହେବ ଏବଂ ନୂତନ କ୍ଲାଏଣ୍ଟ ମଧ୍ୟ ଆପଣମାନଙ୍କୁ ମିଳିବ ଏବଂ ବ୍ୟବସାୟରେ ନୂଆ ନୂଆ ଅବସର ଆସିବ। ଏହା ବହୁତ ଭଲ ଅବସର ଅଟେ। ଶନିର 2.5 ବର୍ଷ ଶେଷ ହେବାକୁ ଯାଉଛି, ଯାହା ଆପଣଙ୍କୁ ବହୁତ ଭଲ ଫଳାଫଳ ଦେବ। ପରିବାର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଏକ ଅଶାନ୍ତି ଥିଲା, ତେବେ ଏହି ସମସ୍ୟା ଗୁଡ଼ିକ ଧୀରେ ଧୀରେ ସମାଧାନ ହେବାକୁ ଦେଖାଦେବ। ଏବଂ ଆପଣମାନେ କେଉଁ କେଉଁ ଉପାୟ କରିବେ ଏବଂ ସବୁଦିନ ଚନ୍ଦ୍ରମାଙ୍କର ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ଓମ୍ ଶ୍ରମ ଶ୍ରୀମ ଶ୍ରୋମ ସହ ଚନ୍ଦ୍ରମାସ ନମଃ 108 ଥର ଜପ କରନ୍ତୁ ଏବଂ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ମଧ୍ୟ ପାଠ କରନ୍ତୁ ଏବଂ ଉଦୟମାନ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ଏହି ମନ୍ତ୍ର ଉଚ୍ଚାରଣ କରନ୍ତୁ, ଓମ୍ ଗ୍ରାମ ଗ୍ରୀମ୍ ଗ୍ରୋମ ସହ ଗୁରୁବେଙ୍ଗ ନମଃ 108 ଥର ଜପ କରନ୍ତୁ। ମାନଙ୍କୁ ଭିଡ଼ିଓ ନିଶ୍ଚିତ ଭାବରେ ଭଲ ଲାଗିଥିବ ଏବଂ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଆମ ସହିତ ଯୋଡ଼ି ହେବା ପାଇଁ ଧନ୍ୟବାଦ।